ଖରା ଗରମ ସ୍ପେଶାଲ ଖଟା ମିଠା କଞ୍ଚା ଆମ୍ବର ଆଇସ୍କ୍ରିମ୍ ବନେଇବା। ମାତ୍ର 5 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯାଇଥାଏ। ଆପଣମାନେ ମଧ୍ୟ ଘରେ ଆକୁ ବନାନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଲାଗିବ। ମାର୍କେଟରେ ଯେଉଁ ଆଇସ୍କ୍ରିମ୍ ଆପଣମାନେ କିଣିକି ଖାଉଛନ୍ତି, ବହୁତ ସାରା କେମିକାଲ ପକାଯାଇଥାଏ। ଖାଇବା ପାଇଁ ତ ବହୁତ ଭଲ ଲାଗିଥାଏ, କିନ୍ତୁ ଦେହ ପାଇଁ ବହୁତ ଖରାପ ହୋଇଥାଏ। ଆପଣମାନେ ଘରେ ଥିବା ସାମଗ୍ରୀରେ, ମାତ୍ର 3ରୁ 4ଟି ସାମଗ୍ରୀରେ ଆପଣମାନେ ଏଇ କଞ୍ଚା ଆମ୍ବର ଆଇସ୍କ୍ରିମ୍ ବନାନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ ଆମ୍ବକୁ ଭଲ ଭାବରେ ଧୋଇ ନେଇଥିଲି, ଉପରୁ ଟିକେ କାଟି ନେଇଥିଲି। ତିନି ପଟ ସାଇଡ଼ରୁ ଟିକେ ଟିକେ କରି କଟ୍ ଲଗେଇକି ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆକୁ ସିଝେଇ ନେଇଥିଲି। ଆପଣମାନେ ଭଲ ଭାବରେ ଆକୁ ସିଝେଇ ନେବେ। ସିଝେଇ ସାରିବା ପରେ ଆକୁ ବର୍ତ୍ତମାନ ଥଣ୍ଡା କରିକି ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ତା'ର ଯେଉଁ ରସତିକ ଥାଏ, ସେ ରସତିକକୁ ଆପଣମାନେ ଚାମଚ କିମ୍ବା ଛୁରୀ ସାହାଯ୍ୟରେ ବାହାର କରିନେବେ, ମିକ୍ସଚର ଜାରରେ ଦେଇନେବେ। ଏଥିରେ କିଛି ପାଖାପାଖି ଗୋଟେ ମୁଠା ଭଳି ପୋଦିନା ପତ୍ରକୁ ଦେଇ ନେଇଛି। ଆପଣମାନେ ନିଶ୍ଚୟ ପୋଦିନା ପତ୍ରକୁ ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବିଟ ଲୁଣକୁ ଏଠିକିନା ଦେଇ ନେଇଛି, ଆଉ ଏଠିକିନା ମିଠା ଅନୁସାରେ 4 ଚାମଚ ଚିନି ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ପେଷ୍ଟ କରି ନେବା। ତା ପୂର୍ବରୁ ଟିକେ ଏଠିକିନା ପାଣି ଦେଇ ନେଉଛି। ଏଇ ପାଣି ହେଉଛି ଆମ୍ବ ସିଝେଇବା ସମୟରେ ସେ ପାଣିକୁ ଯେଉଁ ଆମେ ୟୁଜ୍ କରିଥିଲେ, ସେ ପାଣିକୁ ଥଣ୍ଡା କରିକି ଏଇ ମିକ୍ସଚର ଜାରରେ ମଧ୍ୟ ଦେଇ ନେଇଛି। ଆକୁ ବର୍ତ୍ତମାନ ଚିକଣ କରିକି ପେଷ୍ଟ କରିନେବେ। ପେଷ୍ଟ କରିବା ସାରିବା ପରେ ମିକ୍ସଚର ଜାରରେ ଆଉ କିଛି ସେଇ ଆମ୍ବ ପାଣିକୁ ଦେଇ ନେବା, ଆଉ କିଛି ନର୍ମାଲ ପାଣି ଦେଇ ନେବା। ଆକୁ ବର୍ତ୍ତମାନ ଭଲ ଭାବରେ ପାଣି ଦେଇକି ଫେଣ୍ଟି ନେବା। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ବନେଇକି ଦେଖନ୍ତୁ। 5 ମିନିଟ୍ ଭିତରେ ଆମର ଆମ୍ବ ଆଇସ୍କ୍ରିମ୍ ପାଇଁ ପ୍ରସ୍ତୁତ ହୋଇଯିବ ଏଇ ମିଶ୍ରଣଟି। ଆପଣମାନେ ଆକୁ ଫ୍ରିଜ୍ରେ ରଖିକି ପୁରା ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବନେଇ ସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଭଲ ଭାବରେ ଆକୁ ମିଶାଇ ସାରିବା ପରେ ଏମିତିଆ ମୁଁ ଆଇସ୍କ୍ରିମ୍ ମୋଲ୍ଡ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ପେପର କପ୍ ହେଉ, ନଚେତ୍ ଷ୍ଟିଲ୍ କପ୍ ହେଉ, ନଚେତ୍ ଯେକୌଣସି ଛୋଟ ଛୋଟ ପ୍ଲାଷ୍ଟିକ୍ର ଆପଣମାନେ ଡବା, ଆପଣମାନଙ୍କ ମନପସନ୍ଦର ଆପଣମାନେ ଯାହା ଯେଉଁଥିରେ ଚାହିଁବେ ସେଇଥିରେ ମଧ୍ୟ ବନେଇ ପାରିବେ। ଏଠିକିନା ଆଇସ୍କ୍ରିମ୍ ମୋଲ୍ଡରେ ଆମ୍ବ ରସକୁ ଦେଇ ନେଇଛି, ଆଉ ଏଠିକିନା ଗୋଟେ ପେପର କପ୍ରେ ମଧ୍ୟ ଆମ୍ବ ରସକୁ ଦେଇ ନେଇଛି। ଘରେ ଥିବା ସାମଗ୍ରୀରେ ଆପଣମାନେ ବନେଇ ପାରିବେ, ବିଲକୁଲ ବି କିଣିବା ପାଇଁ କିଛି ବି ପଡ଼ିବ ନାହିଁ। ଏଠିକିନା ମୁଁ ଆଇସ୍କ୍ରିମ୍ ମୋଲ୍ଡରେ ଏସବୁକୁ ଦେଇ ନେଇଛି। ଆକୁ ବର୍ତ୍ତମାନ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜ୍ରେ ଆପଣମାନେ ଦେଇନେବେ। ଇଏ ଅଧା ବରଫ ହେଇଗଲା ପରେ ଆପଣମାନେ ଏମିତି ଆଇସ୍କ୍ରିମ୍ ଚାମଚକୁ ଦେଇନେବେ, ନଚେତ୍ ଆଇସ୍କ୍ରିମ୍ ସ୍ପୁନ୍ ହଉ, ନଚେତ୍ ଯେକୌଣସି ଚାମଚ ଆପଣମାନଙ୍କ ପାଖରେ ଥିବ, ଆପଣମାନେ ଦେଇକି ଆକୁ ଆଉ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିନେବେ। 7ରୁ 8 ଘଣ୍ଟା ପରେ ଆମର ଟେଷ୍ଟି କଞ୍ଚା ଆମ୍ବର ଚଟପଟା ଆଇସ୍କ୍ରିମ୍ ରେଡ଼ି ହେଇଯିବ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଆଇସ୍କ୍ରିମ୍। ମୁଁ ଏଠି ବାହାର କରିକି ଏଠିକିନା ଦେଖେଇ ନେଇଛି, କେତେ ସୁନ୍ଦର ଦେଖାଯାଉଛି ନା? ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ, ଦେଖିବେ ନିଶ୍ଚୟ ପସନ୍ଦ ଲାଗିବ। ପିଲାମାନେ ମାର୍କେଟକୁ ଗଲା ମାନେ ଆଇସ୍କ୍ରିମ୍ ପାଇଁ ତ ଜିଦି କରିଥାନ୍ତି। ଆପଣମାନେ ମଧ୍ୟ ଏଇ ଖରା ଗରମରେ ଆଇସ୍କ୍ରିମ୍ ଖାଇବା ପାଇଁ ନିଶ୍ଚୟ ମନ କରିଥିବେ, ନିଶ୍ଚୟ ଭଲ ଲାଗୁଥିବ। ଆପଣମାନେ ଘରେ ଏମିତିଆ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଏବେ ବର୍ତ୍ତମାନ ଯେଉଁ ଆଇସ୍କ୍ରିମ୍ ମୋଲ୍ଡକୁ ଏବେ ବାହାର କରିନେବା। ଇଏ ଟିକେ ଟାଇଟ୍ ଅଛି, ଆକୁ ଆପଣମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାହାର ଛାଡ଼ି ନେବେ, ନଚେତ୍ ଟ୍ୟାପ୍ରେ ଆପଣମାନେ ଦେଖିନେବେ, ଟିକେ ନର୍ମାଲକୁ ଆସିଲେ ଆପଣମାନେ ବାହାର କରିନେବେ, ନଚେତ୍ ଯେକୌଣସି ବାଉଲରେ କିଛି ପାଣି ଟିକେ ନେଇଯିବେ। ପାଣିରେ ଏ ଆଇସ୍କ୍ରିମ୍ ମୋଲ୍ଡକୁ ଟିକେ ଅଧା ଭାବରେ ବୁଡ଼େଇ ନେବେ। ବୁଡ଼େଇ ସାରିଲା ପରେ ଆପଣମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। 2 ମିନିଟ୍ ପରେ ଆମର ଆଇସ୍କ୍ରିମ୍କୁ ବାହାର କରିନେବେ। କେତେ ସୁନ୍ଦର ଆମର ଆଇସ୍କ୍ରିମ୍ ରେଡ଼ି ହେଇଗଲା। ଆପଣମାନେ ଯେତେ ଅଧିକ ସମୟ ଫ୍ରିଜ୍ରେ ରଖିବେ, ଅତି କମ୍ ସେ କମ୍ ଆପଣମାନେ 6ରୁ 7 ଘଣ୍ଟା ପାଇଁ ରଖିବା ପାଇଁ ଚେଷ୍ଟା କରନ୍ତୁ। ରଖିଲେ ଆପଣମାନଙ୍କର ଆଇସ୍କ୍ରିମ୍ଟି ପୁରା ସେଟ୍ ହେଇକି ବାହାରିବ। ଦେଖିପାରୁଥିବେ କେତେ ସୁନ୍ଦର ଆମର ଆଇସ୍କ୍ରିମ୍ ବନିଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଘରେ ଥିବା ସାମଗ୍ରୀରେ ଆମେ ଟେଷ୍ଟି କଞ୍ଚା ଆମ୍ବର ଆଇସ୍କ୍ରିମ୍ ବନେଇ ନେଲେ। ଆଗରୁ ଆମେ ଚ୍ୟାନେଲରେ କଞ୍ଚା ଆମ୍ବର ବହୁତ ସାରା ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ଦେଖିନିଅନ୍ତୁ, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଖରା ଗରମ ପାଇଁ ଆଗରୁ ଆମେ ଚ୍ୟାନେଲରେ ବହୁତ ସାରା ରେସିପି ଅପଲୋଡ଼ ହେଇସାରିଛି କି ଯେମିତିକି ବହୁତ ସାରା ସରବତ ହେଲା, ନଚେତ ଆଇସ୍କ୍ରିମ୍ର ରେସିପି ହେଲା।
ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ କିଛିଟା ଲିଙ୍କ୍ ଦେଇନେବି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ ମୋତେ ଜଣାଇବେ। ଏଇ ଆଇସ୍କ୍ରିମ୍ଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆପଣମାନେ ପୋଦିନା ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ଦେଇପାରିବେ, କିନ୍ତୁ ପୋଦିନା ପତ୍ର ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଚାହିଁଲେ ମଧ୍ୟ କଞ୍ଚା ଲଙ୍କାକୁ ଆପଣମାନେ ଯେଉଁ ମିକ୍ସଚର୍ ଜାରରେ ଦେଇକି ପେଷ୍ଟ କରିବେ ଆମ୍ବକୁ, ଆପଣମାନେ କଞ୍ଚା ଲଙ୍କାକୁ ମଧ୍ୟ ଦେଇପାରିବେ ଆପଣମାନଙ୍କ ଟେଷ୍ଟ ଅନୁସାରେ। ଚାହିଁଲେ ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ଆପଣମାନଙ୍କ ଟେଷ୍ଟ ଅନୁସାରେ ଆପଣମାନେ ଯେଉଁ ସବୁ ଜିନିଷକୁ ଚାହୁଁଥିବେ, ଆପଣମାନେ କମ୍ ବେଶୀ କରିକି ଆଡ଼୍ କରିପାରିବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।